ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ଜାଣନ୍ତି କିଛି ଦିନ ପୂର୍ବରୁ ଗୋଟିଏ ନୋଟିସ୍ ଆସିଥିଲା, 8000 କମ୍ପ୍ୟୁଟର ଶିକ୍ଷକ ଆଉଟସୋର୍ସିଂ ବେସିସ୍ରେ ନିଯୁକ୍ତି ପାଇବେ ଏବଂ ପୁଣି 4000 କମ୍ପ୍ୟୁଟର ଶିକ୍ଷକ ନିୟମିତ ବେସିସ୍ରେ ବା ରେଗୁଲାର ବେସିସ୍ରେ ବର୍ତ୍ତମାନ ସମୟରେ ସେମାନେ ନିଯୁକ୍ତି ପାଇବେ। କେବେ ସୁଦ୍ଧା ନିଯୁକ୍ତି ପାଇବେ ଏବଂ ପ୍ରକୃତରେ ଯେଉଁ 4000 ରେଗୁଲାର ବେସିସ୍ରେ ନିୟମିତ ଯେଉଁ କମ୍ପ୍ୟୁଟର ଶିକ୍ଷକମାନେ ନିଯୁକ୍ତି ପାଇବେ, ତା ସହିତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଖୁବ୍ ଶୀଘ୍ର ନିଯୁକ୍ତି ହେବେ 8000 କମ୍ପ୍ୟୁଟର ଶିକ୍ଷକ। କିନ୍ତୁ ଏଇ ଯେଉଁ 8000 କମ୍ପ୍ୟୁଟର ଶିକ୍ଷକ ଆଉଟସୋର୍ସିଂ ବେସିସ୍ରେ ନିଯୁକ୍ତି ମିଳିବ ଏବଂ ମୋ ପାଖରେ ଅଫିସିଆଲ ଚିଠି ମଧ୍ୟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ପ୍ରକୃତରେ କେବେ ସୁଦ୍ଧା ଆପଣଙ୍କର 8000 ଯାହାକି ଆସୁଛି ଆଉଟସୋର୍ସିଂ ବେସିସ୍ରେ କମ୍ପ୍ୟୁଟର ଶିକ୍ଷକ, ପ୍ଲସ୍ ଆପଣଙ୍କର ଆସୁଛି ଦେଖନ୍ତୁ 4000 ଆସୁଛି ଆପଣଙ୍କର ଯାହାକି ରେଗୁଲାର ବେସିସ୍ରେ କମ୍ପ୍ୟୁଟର ଶିକ୍ଷକ, ତାହେଲେ ଆଠ ଚାରି 12,000 ଆପଣଙ୍କର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆସୁଛି। ଏବଂ ଏଇ ଯେଉଁ ନୋଟିସ୍ ଆପଣ ଦେଖୁଛନ୍ତି ବା ପେପର ଆର୍ଟିକଲ ଦେଖୁଛନ୍ତି, ତାହା ପୁରାପୁରି ଜେନ୍ୟୁନ୍, କାରଣ ଆପଣମାନେ ସକାଳର ଖବର ଦେଖିପାରିବେ। ଯାଜପୁରରେ ଆପଣମାନେ ଜାଣନ୍ତି ଯେଉଁ ବିଧାୟକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ବା ବବି ଦାସ, ତାଙ୍କର ଇଏ ଖବରକାଗଜ ଏବଂ କ୍ଲିଅରଲି କୁହାଯାଇଛି ଯେ ଯେଉଁ 5T school ଅଛି ତୋର ଶିକ୍ଷା ରୂପାନ୍ତରୀକରଣରେ ନିଯୁକ୍ତିକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି ଏବଂ ଶିକ୍ଷକମାନେ କେବଳ ପାଠ ପଢ଼ାଇବେ, ଅର୍ଥାତ୍ ହିନ୍ଦୀ ଶିକ୍ଷକ ଯାଇ କମ୍ପ୍ୟୁଟର ଚଲାଇବେ ନାହିଁ କି ପିଇଟି ଶିକ୍ଷକ ଯାଇ ସୋସିଆଲ ସାଇନ୍ସ ପଢ଼ାଇବେ ନାହିଁ। ତେଣୁ ଦେଖନ୍ତୁ, ବର୍ତ୍ତମାନ ସମୟରେ 2659ଟି ଅଣଶିକ୍ଷକ ପଦବୀ ପାଇଁ ମଧ୍ୟ ନିଯୁକ୍ତି ପ୍ରକାଶ ପାଉଛି। ଏହା ସହିତ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକକୁ ମଧ୍ୟ ନିଯୁକ୍ତି ଦିଆଯିବ। ତେବେ ମୁଁ ପ୍ରଥମେ ଆପଣଙ୍କୁ ଚିଠି ଦେଖାଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଆପଣମାନେ ପୁରାପୁରି ଠିକ୍ ଇନଫର୍ମେସନ୍ ପାଇପାରିବେ। ଆପଣ ଦେଖନ୍ତୁ, 15/10ରେ Government of Odisha School and Mass Education Department ତରଫରୁ ଗୋଟିଏ ବୈଠକ ବସିଥିଲା ଏବଂ ଯେଉଁ ବୈଠକରେ କି to the DC cum ACS Government Planning Commission ଡିପାର୍ଟମେଣ୍ଟର ଆପଣଙ୍କର ଯାହାକି ଥିଲା ଚିଠି ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଥିଲା। ସବଜେକ୍ଟରେ କୁହାଯାଇଥିଲା "Meeting on establishment issue of School and Mass Education Department"। School and Mass Education ଡିପାର୍ଟମେଣ୍ଟର ଯେଉଁ ଇସ୍ୟୁ ଚାଲିଥିଲା, ବିଶେଷ କରି ଯଦି ଆପଣମାନେ ଦେଖିବେ ତାହେଲେ 5T school ଅଛି, ନାଁକୁ ମାତ୍ର ଟ୍ରାନ୍ସଫର୍ମେସି ଟେକ୍ନୋଲୋଜି, ଟିମ୍ ୱାର୍କ ଆଉ ଆପଣଙ୍କର ଟାଇମ୍ ଲିମିଟ୍ କଥା କୁହାଯାଉଛି, କିନ୍ତୁ 5T ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଥିଲା, ହେଲେ ସ୍ମାର୍ଟ କ୍ଲାସରୁମ୍ରେ କମ୍ପ୍ୟୁଟର ଶିକ୍ଷା ପାଇଁ ବା ସ୍ମାର୍ଟ କ୍ଲାସରୁମ୍କୁ ଯାହାକି ପରିଚାଳନା କରିବା ପାଇଁ କମ୍ପ୍ୟୁଟର ଶିକ୍ଷକ ନଥିଲେ। ତାର ସମାଧାନ ପାଇଁ ଆଲୋଚନା ହୋଇଥିଲା। ମିଟିଂର ରିଜଲ୍ୟୁସନ୍ ଆପଣ ଯେମିତି ଦେଖୁଛନ୍ତି, creation of additional secondary school teacher post government secondary under high school department ଏବଂ taking over 648 number of aided high school। ଏବଂ ଏଇଠି ଆପଣ ଯଦି ଦେଖିବେ ଦେଖନ୍ତୁ, engagement of around 8,000 number of computer teacher post in secondary school under School and Mass Education Department outsourcing basis। ଅର୍ଥାତ୍ 8000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆପଣଙ୍କର ଆଉଟସୋର୍ସିଂ ବେସିସ୍ରେ ଦିଆଯିବ ବୋଲି ଫାଇନାଲାଇଜ୍ ହୋଇସାରିଥିଲା। କିନ୍ତୁ ଆପଣ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରକ୍ରିୟା କେବେ ସୁଦ୍ଧା ସରିବ ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣମାନେ ଗତକାଲିର ନ୍ୟୁଜ୍ ପେପର ଦେଖିବେ ଦେଖନ୍ତୁ, ତାହେଲେ ଏଠି କ୍ଲିଅରଲି କୁହାଯାଇଛି ଯେ ନିଯୁକ୍ତି ପାଇବେ ପୁଣି 4000 ନିୟମିତ କମ୍ପ୍ୟୁଟର। ଅର୍ଥାତ୍ ଗଭର୍ଣ୍ଣମେଣ୍ଟର 8000 ଯେଉଁ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆସୁଛି, ମୁଁ ଆପଣଙ୍କୁ କହିବି ପୁରା ସ୍ପଷ୍ଟ ଭାବରେ, ତାହା ଆଉଟସୋର୍ସିଂ ବେସିସ୍ରେ ରହିବ। କିନ୍ତୁ 4000 ଯେଉଁ ନୂଆ କମ୍ପ୍ୟୁଟର ଶିକ୍ଷକ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆରମ୍ଭ ଯଥାଶୀଘ୍ର ହେବ, ସେଥିରେ ରେଗୁଲାର ବେସିସ୍ରେ ଆପଣମାନେ ପେମେଣ୍ଟ ପାଇବେ। ଏବଂ ସବୁଠାରୁ ବଡ଼ କଥା ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସରେ କହିବି ଯେ ଯେଉଁମାନେ ଡିଏଲ୍ଇଡି ବା ଯାହାକୁ ଆପଣମାନେ କହୁଛନ୍ତି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଯାହାକୁ ସିଟି ସାର୍ଟିଫାଏଡ୍ ଟିଚର, ପ୍ଲସ୍ ଯେଉଁମାନେ ଆପଣଙ୍କର ବିଏଡ଼୍ ବା ବ୍ୟାଚଲର ଅଫ୍ ଏଜୁକେସନ୍ କରୁଛନ୍ତି, ତତ୍ ସହିତ ଯଦି ଆପଣଙ୍କ ପାଖରେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି, PGDCA ବା CCA computer in ଆପଣଙ୍କର ଯାହାକି ସାର୍ଟିଫିକେଟ୍ ଇନ୍ କମ୍ପ୍ୟୁଟର ଆକାଉଣ୍ଟରେ ଯଦି ଆପଣଙ୍କର ସାର୍ଟିଫିକେଟ୍ ରହିଛି, ଏନି କୋର୍ସ କରିଛନ୍ତି ଯେଉଁଥିରେ କି ଆପଣଙ୍କର ଟାଲି ଥିବ, MS office ପଢ଼ିଥିବେ, ଏକ୍ସେଲ୍ ପଢ଼ିଥିବେ, PGDCA course କରିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ବୋଲି ବର୍ତ୍ତମାନ ସମୟରେ ଯାହାକି ଚର୍ଚ୍ଚା ହେଉଛି। ଏବଂ ଏଇ ଯେଉଁ ବିଜ୍ଞପ୍ତି କଥା ମୁଁ ଆପଣଙ୍କୁ ଜଣେଇବି ଯେ ଏଇ ବିଜ୍ଞପ୍ତି ଆପଣମାନେ ଜାଣନ୍ତି ବିଫୋର୍ ଇଲେକ୍ସନ୍, it means ଆପଣଙ୍କର ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆଉ ମେମ୍ବର ଅଫ୍ ପାର୍ଲାମେଣ୍ଟର ଇଲେକ୍ସନ୍ ଅଛି 2024ରେ। ଅର୍ଥାତ୍ ଆପଣଙ୍କର ଆଉ ଗୋଟିଏ ବର୍ଷ ରହିଲା, କାରଣ ଆପଣଙ୍କର 2022 ସରି ଆସିଲାଣି, ମଝିରେ 23 ରହିଲା, 24ରେ ଆପଣଙ୍କର ଇଲେକ୍ସନ୍ ଅଛି। ବିଫୋର୍ ଇଲେକ୍ସନ୍ ଗଭର୍ଣ୍ଣମେଣ୍ଟ ସବୁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରନ୍ତି, because government always wants to motivated their people towards ruling party। ତ ରୁଲିଂ ପାର୍ଟି ସବୁବେଳେ ତାଙ୍କ ପାଡ଼କୁ ଆପଣଙ୍କର ମୋଟିଭେଟେଡ୍ କରିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ବିଫୋର୍ ଇଲେକ୍ସନ୍ ଆପଣଙ୍କର ଯେହେତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ, ତେଣୁ ବିଜ୍ଞପ୍ତି ଆପଣଙ୍କର 8000 ଆଉଟସୋର୍ସିଂ ବେସିସ୍ରେ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ସହିତ ଯେଉଁ 4000 ରେଗୁଲାର କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଯଥାଶୀଘ୍ର ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ ଆପଣମାନେ ସମସ୍ତେ ସକାଳର ଖବର ଦେଖିପାରିବେ। ତା ସହିତ ଅତିରିକ୍ତ ବଜେଟ୍ ଯେହେତୁ ରିସେଣ୍ଟଲି ଆପଣଙ୍କର ଜାରି କରାଯାଇଛି, ଯେଉଁଥିରେ କି ଶିକ୍ଷାକୁ ମଧ୍ୟ ବହୁତ କୋଟି ଟଙ୍କା ଗୁରୁତ୍ୱ ଦିଆଯାଇଛି ଆପଣ ଦେଖିପାରୁଥିବେ। ଏବଂ ରାଜ୍ୟରେ ଯେଉଁ ଅତିରିକ୍ତ ବଜେଟ୍ ପରେ ଆପଣ ଦେଖିଥିବେ, କିଛି ଦିନ ପୂର୍ବରୁ ଅତିରିକ୍ତ ବଜେଟ୍ ଆପଣଙ୍କର ଡିକ୍ଲେୟାର କରାଗଲା। ତା ପରେ ପରେ ଯେଉଁ ଇନଫର୍ମେସନ୍ ଆସିଲା ଯେ 2659 ଅଣଶିକ୍ଷକ ପଦବୀ ସହିତ ପୁଣି 4000 ନିୟମିତ ହେବେ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିକୁ ନିୟମିତ ବା ରେଗୁଲାର ବେସ୍ରେ ରିକ୍ରୁଟମେଣ୍ଟ ଦିଆଯିବ। ଯଥାଶୀଘ୍ର ଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଆରମ୍ଭ ହେବ। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ଡିଲେ ହେଉଛି ବୋଲି ଗୋଟିଏ ଭିଡ଼ିଓ କରିଥିଲି। ତ ସେ ଭିଡ଼ିଓ ମଧ୍ୟ ଆପଣ ସେୟାର କରନ୍ତୁ, କାରଣ କେବଳ ଯେ ଖବରକାଗଜରେ ପ୍ରକାଶ ପାଇଲେ, କେବଳ ନୋଟିସ୍ ଆସିଗଲେ, ବୈଠକ ବସିଗଲେ, କାଗଜ କଲମରେ କେବଳ ସୀମିତ ରହିଲେ ହେବ ନାହିଁ। ପ୍ରକୃତରେ ରିକ୍ରୁଟମେଣ୍ଟ ପାଇଁ ଲିଖିତ ଆକାରରେ ଯାହାକି ନୋଟିଫିକେସନ୍ ଆସିବା ଦରକାର। କେଉଁ recruitment body, Odisha Staff Selection Commission କି ଓଡ଼ିଶା ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କି ଆପଣଙ୍କର ଅନ୍ୟ କୌଣସି ସଂସ୍ଥା ଯଦି ପରୀକ୍ଷା କଣ୍ଡକ୍ଟ କରିବ, ତା ବିଷୟରେ ମଧ୍ୟ ଡିଟେଲ୍ସ ଗାଇଡ଼ଲାଇନ୍ ଆସିଲେ ଯାଇ ସମସ୍ତେ ପିଲାମାନେ ଯାହାକି ପ୍ରିପାରେସନ୍ କରିବେ। ତାପରେ ବି କହିବି, ଆପଣମାନେ କମ୍ପ୍ୟୁଟରକୁ ଫୋକସ୍ କରନ୍ତୁ, କାରଣ 8 4 12,000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଗୋଟିଏ ବହୁତ ବଡ଼ ରିକ୍ରୁଟମେଣ୍ଟ ସୁଯୋଗଟି ଆପଣମାନଙ୍କ ପାଇଁ ଆସୁଛି। ତେବେ ବନ୍ଧୁମାନେ, ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ authentic, genuine, trustable update, that too be latest information ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।